ବିଷୟ ଶ୍ରେଣୀ ଚତୁର୍ଥ, ଗଣିତ, ପ୍ରସଙ୍ଗ ପରିସୀମା ମାପିବା, ବର୍ଗଚିତ୍ର, ଚତୁର୍ଥ ଅଧ୍ୟାୟ। ଶିକ୍ଷଣ ଫଳାଫଳ: ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ସୁପ୍ରଭାତ ପିଲାମାନେ, ଭଲ ଅଛ? ଆମେ ପୂର୍ବ ଅଧ୍ୟାୟରେ ତ୍ରିଭୁଜ କ'ଣ, ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରାଯାଏ ଜାଣିଲେ। ସେହିପରି ଆଜି ଆମେ ବର୍ଗଚିତ୍ରର ପରିସୀମା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ, ବର୍ଗଚିତ୍ର କହିଲେ ତୁମେ କ'ଣ ବୁଝ? ହଁ, ଠିକ୍, ଚାରି ସାମ୍ନା ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ବର୍ଗଚିତ୍ର କୁହାଯାଏ। ତାହେଲେ ଏବେ ଜାଣିଲ, ବର୍ଗଚିତ୍ର ଚାରି ସାମ୍ନା ବାହୁକୁ ନେଇ ଆଉ କ'ଣ କ'ଣ ଜାଣିଛ କୁହ? ତୁମେ ସଠିକ୍ ଉତ୍ତର ଦେଇଛ। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସାମ୍ନା ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ କୁହ, ଆମେ କିପରି ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା? ହଁ, ଠିକ୍, ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମଷ୍ଟି ନିର୍ଣ୍ଣୟ କରିବା, ତାହା ହିଁ ହେବ ବର୍ଗଚିତ୍ରର ପରିସୀମା। ପରିସୀମାର ଏକକକୁ ମିଟର କିମ୍ବା ସେଣ୍ଟିମିଟରରେ ପ୍ରକାଶ କରିବା। ବର୍ତ୍ତମାନ ତୁମ ପାଇଁ ଏକ କାର୍ଯ୍ୟ। କାର୍ଯ୍ୟ 1। ନିମ୍ନୋକ୍ତ ବର୍ଗଚିତ୍ର ଗୁଡ଼ିକର ଦୈର୍ଘ୍ୟ ମାପି ସାରଣୀ ପୂରଣ କର ଏବଂ ପରିସୀମା ନିର୍ଣ୍ଣୟ କର। ପିଲାମାନେ, ତୁମେ ସଠିକ୍ ଉତ୍ତର ଦେଇଛ। ବର୍ତ୍ତମାନ ଆମେ ଆଉ ଏକ କାର୍ଯ୍ୟ କରିବା। କାର୍ଯ୍ୟ: ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ଆମେ ଜାଣୁ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ଦୈର୍ଘ୍ୟ ସମାନ ପ୍ରସ୍ଥ। କ ଖ ଦୈର୍ଘ୍ୟ, ଖ ଗ ଦୈର୍ଘ୍ୟ, ଗ ଘ ଦୈର୍ଘ୍ୟ, ଘ କ ଦୈର୍ଘ୍ୟ। ଏହାର ପରିସୀମା କ ଖ ପ୍ଲସ୍ ଖ ଗ ପ୍ଲସ୍ ଗ ଘ ପ୍ଲସ୍ ଘ କ ସମାନ ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। ପିଲାମାନେ, ଯେହେତୁ ବର୍ଗଚିତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ, ଆମେ ଚାରି ବାହୁକୁ ମିଶାଇ ବର୍ଗଚିତ୍ର ନିର୍ଣ୍ଣୟ କରିବା ସମୟ ସାପେକ୍ଷ ଅଟେ। ତେଣୁ ଉପରୋକ୍ତ ସୂତ୍ର ସାହାଯ୍ୟରେ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା ସହଜ ହୋଇଥାଏ। ବର୍ତ୍ତମାନ ତୁମ ପାଇଁ ଆଉ ଏକ କାର୍ଯ୍ୟ। କାର୍ଯ୍ୟ: ସୂତ୍ର ବ୍ୟବହାର କରି ବର୍ଗଚିତ୍ର ଗୁଡ଼ିକର ପରିସୀମା ନିର୍ଣ୍ଣୟ କର।
ପିଲାମାନେ, ତୁମେ ସଠିକ୍ ଉତ୍ତର ଦେଇଛ। ବର୍ତ୍ତମାନ ଚାଲ କିଛି ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ 1, ବର୍ଗଚିତ୍ର କାହାକୁ କୁହାଯାଏ? ଚାରି ସମାନ ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ବର୍ଗଚିତ୍ର କୁହାଯାଏ। ପ୍ରଶ୍ନ 2, 5 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରର ପରିସୀମା ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କର। ବର୍ଗଚିତ୍ରର ଦୈର୍ଘ୍ୟ 5 ସେମି, ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ 4 ଗୁଣନ 5 ସେମି ସମାନ 20 ସେମି। ପ୍ରଶ୍ନ 3, ତୁମ ଖାତା ଉପରେ ଲୁଡୁ ଗୋଟିଟିଏ ରଖ ଓ ତାର ତଳ ପାଖର ଚାରିଧାରକୁ ଲଗାଇ ଗାର ଟାଣ। ଯେଉଁ ଚିତ୍ର ପାଇଲ ସେ କି ପ୍ରକାର ଚିତ୍ର ଲେଖ, ତାର ପରିସୀମା ନିର୍ଣ୍ଣୟ କର।